ଆଶ୍ୱିନ ମାସର କୃଷ୍ଣ ପକ୍ଷଟି ପିତୃପକ୍ଷ ରୂପେ ପରିଚିତ ଅଟେ। ଏହାକୁ ଅପରପକ୍ଷ ଓ ମହାଳୟା ପକ୍ଷ ମଧ୍ୟ କୁହାଯାଏ। ଏହା କନ୍ୟା ସଂକ୍ରାନ୍ତିରେ ପଡ଼ିଥାଏ। ଇଂରାଜୀ ମାସର ଅକ୍ଟୋବର ଶେଷ ଭାଗରେ ପ୍ରାୟ ଏହା ପଡ଼ିଥାଏ। ଏହି ପକ୍ଷରେ କୌଣସି ବ୍ୟକ୍ତି ନିଜର ପିତୃପୁରୁଷଙ୍କୁ ତିଥି, ବାର, ନକ୍ଷତ୍ର ବିଚାର ନ କରି ଶ୍ରାଦ୍ଧ ଦେଇପାରେ। ଏହି ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ କୁହାଯାଏ। କେହି କେହି ଏହାକୁ ଅପଭ୍ରଂଶ କରି ମଉଳା ଶ୍ରାଦ୍ଧ ମଧ୍ୟ କହିଥାନ୍ତି। ଏଥିରେ 6 ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ଯଥା ପିତୃ, ପିତାମହ, ପ୍ରପିତାମହ ଓ ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଅର୍ଥାତ୍ ବାପା 3 ପୁରୁଷ ଓ ଅଜା 3 ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। କିନ୍ତୁ କାର୍ତ୍ତିକ ଦୀପାବଳି ଅମାବାସ୍ୟାରେ ବା ପୟା ଶ୍ରାଦ୍ଧରେ 12 ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ଯଥା ବାପା 3 ପୁରୁଷ, ମା 3 ପୁରୁଷ ଓ ଅଜା 3 ପୁରୁଷ। ଯେଉଁମାନେ ଆଶ୍ୱିନ ଅମାବାସ୍ୟାରେ ବା ଅପରପକ୍ଷରେ ଶ୍ରାଦ୍ଧକର୍ମ ସମ୍ପାଦନ କରିପାରିନଥାନ୍ତି, ସେମାନେ କାର୍ତ୍ତିକ ଅମାବାସ୍ୟା ଦିନ ଅର୍ଥାତ୍ ଦୀପାବଳି ଦିନ ଏହି ମହାଳୟା ଶ୍ରାଦ୍ଧ ମଧ୍ୟ କରିପାରିବେ। ଯଦି କେହି ଅସୁବିଧା ବା ପରିସ୍ଥିତିରେ ପଡ଼ି ଏହି ଶ୍ରାଦ୍ଧକର୍ମ କରିପାରି ନଥାନ୍ତି, ତେବେ ଶ୍ରାଦ୍ଧ ଦିବସରେ ପିତୃ ସ୍ମରଣ ପୂର୍ବକ ଗୋଗ୍ରାସ କରାଇ ଶ୍ରାଦ୍ଧକର୍ମ ସମ୍ପାଦନ କରିପାରିବେ। ପ୍ରଶ୍ନ ଉଠେ ଯେ ଏହି ସମୟରେ କାହିଁକି ପିତୃପୁରୁଷମାନେ ପୃଥିବୀ ଅଭିମୁଖେ ଆସନ୍ତି? ଉତ୍ତରରେ କୁହାଯାଏ ଯେ ଯେତେବେଳେ ସୂର୍ଯ୍ୟ କନ୍ୟା ରାଶିକୁ ଆଗମନ କରନ୍ତି, ସେତେବେଳେ ସୂର୍ଯ୍ୟଙ୍କ ଶ୍ରେଷ୍ଠ ମାକିରଣ ସଂଯୋଗରେ ପିତୃପୁରୁଷମାନେ ବୃଶ୍ଚିକ ଦଂଶନର ଜ୍ୱାଳା ଅନୁଭବ କରନ୍ତି, ଯାହାଫଳରେ ସେମାନେ ନିଜ ପ୍ରିୟଜନଙ୍କ ଠାରୁ ତିଳ ଉଦକ ପାଇବା ପାଇଁ ଆଗ୍ରହୀ ହୋଇ ପିତୃଲୋକରୁ ଭୂଲୋକକୁ ଚାଲି ଆସନ୍ତି। ଯଦି ସେମାନେ ଏହା ପାଇଥାନ୍ତି, ତେବେ ପରିବାର ବର୍ଗଙ୍କୁ ଆଶୀର୍ବାଦ କରି ଫେରିଯାଆନ୍ତି। ଯଦି ସେମାନେ ଶ୍ରାଦ୍ଧ ନ ପାଇ ପାରିଲେ, ତେବେ ଅଭିଶାପ ଦେଇ ନିରାଶରେ ଚାଲିଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ଏହି ପିତୃଗଣଙ୍କ ଆଶୀର୍ବାଦରୁ ମନୁଷ୍ୟ ଯଶ, ଆୟୁ, ଧନ, ସନ୍ତାନ, ସ୍ୱାସ୍ଥ୍ୟ ଆଦି ପ୍ରାପ୍ତ ହୋଇଥାନ୍ତି। ଆୟୁଃ ପୁତ୍ରାନ୍ ଯଶଃ ସ୍ୱର୍ଗಂ କାନ୍ତିಂ ପୁଷ୍ଟିಂ ବଲಂ ତଥା ପଶୂନାಂ ସୁଖಂ ଧନಂ ଧାନ୍ୟಂ ପ୍ରାପ୍ନୁୟାତ୍ ପିତୃପୂଜନାତ୍। ଏବଂ କେଉଁ କେଉଁ ଦ୍ରବ୍ୟରେ ସେମାନେ ବିଶେଷ କରି ସନ୍ତୁଷ୍ଟ ହୋଇଥାନ୍ତି, ତାହା ମଧ୍ୟ ଆମେ ଜାଣିବା ଦରକାର। ସାଧାରଣତଃ ତିଳ, ଯ, ଧାନ, ବିରି, ଜଳ, ମୂଳ ଓ ଫଳ ଶାସ୍ତ୍ର ଅନୁଯାୟୀ ଅର୍ପଣ କରିପାରିଲେ ପିତୃଗଣ ସନ୍ତୁଷ୍ଟ ହୋଇଥାନ୍ତି। ତିଳୈର୍ ବ୍ରୀହି ଯବେର୍ମା ଶୈର ଦଭିର୍ମୂଲಂ ଫଲେନ ବା ଦତେନ ମାଂସಂ ପ୍ରିୟନ୍ତେ ବିଧିବତ୍ ପିତରୋ ନୃଣାମ୍। ତେଣୁ ଆମେମାନେ ଏକଥା ମଧ୍ୟ ଜାଣିବା ଦରକାର ଯେ ଏହି ଶ୍ରାଦ୍ଧକୁ ଆମେମାନେ କେଉଁଠି ପାଳନ କରିବା। ଆମେମାନେ ଏହାକୁ ନିଶ୍ଚୟ ଘରେ ପାଳନ କରିବା। ଯଦି ଘରେ ପାଳନ ନ କରିପାରିବା, ତେବେ ଆହୁରି ଭଲ ହେବ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଅଥବା ଗୟାପୀଠରେ ଅଥବା ବିରଜା କ୍ଷେତ୍ରରେ ଅଥବା ନାଭିଗୟାରେ, ନହେଲେ ତୀର୍ଥପୀଠମାନଙ୍କରେ, ନହେଲେ ନଦୀ ତଟରେ, ନହେଲେ ଜଳାଶୟ ସମୀପରେ କିମ୍ବା ପାର୍ବତ୍ୟ ଝରଣା କୂଳରେ ଆମେ ଏହି ଶ୍ରାଦ୍ଧ ସମାପନ କରିପାରିବା। ଏହାକୁ ଆମେ କିପରି ପାଳନ କରିବା? ମହାଳୟ ପକ୍ଷ ଆରମ୍ଭ ଦିନଠାରୁ ଶ୍ରାଦ୍ଧ ଦେବା ପର୍ଯ୍ୟନ୍ତ କର୍ତ୍ତା ବା ଶ୍ରଦ୍ଧାଳୁ ବା ପରିବାରର ଶ୍ରେଷ୍ଠ ବ୍ୟକ୍ତି ବା ଜ୍ୟେଷ୍ଠ ବ୍ୟକ୍ତି କ୍ଷୌର କର୍ମରୁ ନିବୃତ୍ତ ରହି ନିଜ ସହଧର୍ମିଣୀ ପ୍ରସ୍ତୁତ ଖାଦ୍ୟ ବା ନିଜ ଘର ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରି ଶ୍ରାଦ୍ଧ ସମାପନ କରିବା ଉଚିତ। ଏହି ସମୟରେ ବାହାର ଖାଦ୍ୟ ଖାଇବା ଅନୁଚିତ। ଏହି ସମୟରେ କ୍ରୋଧ ବର୍ଜନ କରି ଶାନ୍ତ ଚିତ୍ତରେ ରହିବା ମଧ୍ୟ ଉଚିତ। ଅକ୍ରୋଧନୈଃ ଶୌଚପରୈଃ ସତତଂ ବ୍ରହ୍ମବାଦିଭିଃ ଭବିତବ୍ୟಂ ଭବଭିଶ୍ଚ ମୟା ଚ ଶ୍ରାଦ୍ଧକର୍ମଣି। ଏବଂ ଏହି ଶ୍ରାଦ୍ଧ ପରେ କର୍ତ୍ତା ବ୍ରାହ୍ମଣ ଭୋଜନ କରାଇ ସାମର୍ଥ୍ୟ ଅନୁସାରେ ଦାନ କରାଇ ନିଜର ଆୟୁ, ଆରୋଗ୍ୟ ବିବୃଦ୍ଧିର ସୌଭାଗ୍ୟ ମଧ୍ୟ ଅର୍ଜନ କରିପାରିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆସନ୍ତୁ ଏହି ପବିତ୍ର ବୈଦିକ ପର୍ବଟିକୁ ପାଳନ କରିବା ଓ ଶାନ୍ତିରେ ଜୀବନ ଯାପନ କରିବା। ଜୟ ସନାତନ ଧର୍ମ, ଜୟ ବସୁଧୈବ କୁଟୁମ୍ବକମ୍।